ମହମ୍ମଦ ମୋକିମଙ୍କୁ ଝଟକା। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାଏମ ରଖିଲେ ହାଇକୋର୍ଟ। ପୂର୍ବରୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ନବୀନ ନିବାସ ଆଗରେ ଆଶାୟୀ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ନବୀନ ନିବାସ ଆଗରେ ଖୋର୍ଦ୍ଧା ବେଗୁନିଆ ବିଧାୟକ ରାଜୁ ସାହୁ, ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ସେପଟେ ଟିକେଟ୍ ଆଶାରେ ଆସିଛନ୍ତି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। ପ୍ରଚାରରେ କମ୍ପିଲାଣି ଗଳିକନ୍ଦି। ସମର୍ଥକଙ୍କ ସହ ରାଲି, ରୋଡ୍ ଶୋ କରି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। କୁଚିଣ୍ଡାରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଇକ୍ ରାଲି। ସେପଟେ ଆଠମଲ୍ଲିକରେ ପ୍ରଚାର କରିବେ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ବେଳେ ମାଓ ଦମନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ ଉପସ୍ଥିତ। ମାଓ କାର୍ଯ୍ୟକଳାପ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଯାଜପୁର ବୈତରଣୀ ନଦୀରେ ଧନିତ୍ରୀ ବାଲିଘାଟକୁ ବିରୋଧ। ବାଲି ଲୁଟ୍ ହେଉଥିବା ଅଭିଯୋଗରେ ସ୍ଥାନୀୟ ଲୋକଙ୍କ ବିରୋଧ। 11 ଜଣ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସେମାନଙ୍କୁ ଛାଡ଼ିବା ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା। ପୋଲିସକୁ ଟାଟୁ କରିବା ମନା। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ପୋଲିସ ଦେହରେ ରହିବନି ଟାଟୁ। ଟାଟୁ କରିଥିଲେ 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଡେପୁଟି କମିଶନରଙ୍କ ଆଡଭାଇଜରୀ ଜାରି।